ରାଜ୍ୟ ରାଜଧାନୀରେ ପୁଣି ଏକ ଲଜ୍ଜାଜନକ କାଣ୍ଡ। ନାବାଳିକାକୁ ମୃଦୁ ପାନୀୟରେ ନିଶାଦ୍ରବ୍ୟ ମିଶାଇ ଗଣଦୁଷ୍କର୍ମ।
ମୃଦୁ ପାନୀୟରେ କିଛି ଇଣ୍ଟକ୍ସିକେଟିଂ ସବଷ୍ଟାନ୍ସ ସେମାନେ ମିଶାଇ ଦେଇଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ସେମାନେ ଅସଦାଚରଣ କରିଛନ୍ତି ବା ଦୁଷ୍କର୍ମ କରିଛନ୍ତି।
ରେକର୍ଡିଂ କରି ଭାଇରାଲ କରିଦେଲେ ଭିଡିଓ।
ଭିଡିଓ ଭାଇରାଲ ହେଇଛି ବୋଲିକରି ସେ କ୍ଲେମ୍ କରୁଛନ୍ତି। ସେ ଭିଡ଼ିଓର ସୋର୍ସ କେମିତି ଭାଇରାଲ ହେଇଛି, ସେ ଯେଉଁ ଡିଭାଇସ୍ ଯେଉଁଠି ଭିଡ଼ିଓ ରେକର୍ଡ଼ିଂ କରାହେଇଛି, ସେଇ ଏଙ୍ଗଲରେ ମଧ୍ୟ ଇନଭେଷ୍ଟିଗେସନ କରୁଛୁ।
କେବଳ ଏତିକି ନୁହେଁ, ଭିଡିଓକୁ ଦେଖାଇ ପୀଡ଼ିତାଙ୍କ ମାଆଙ୍କୁ ଦାବି କରିଥିଲେ 50,000 ଟଙ୍କା। ଝିଅର ଇଜ୍ଜତ ବଞ୍ଚାଇବାକୁ ଯାଇ ଦୁଷ୍କର୍ମକାରୀଙ୍କୁ ପୀଡ଼ିତାଙ୍କ ମା କିଛି ଟଙ୍କା ଦେଇଥିବା କହିଛନ୍ତି ଡିସିପି।
ଥ୍ରେଟନ୍ କରୁଥିଲେ ଯେ ସେ ଭିଡ଼ିଓ ଭାଇରାଲ କରିଦେବେ ଏବଂ ସେଇ ଥ୍ରେଟନିଂରେ ସେ ଭୟଭୀତ ହେଇ କିଛି ପଇସା ଦେଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି।
ଜଣେ କି ଦୁଇ ଜଣ ନୁହଁ, ଚାରି ଚାରି ଜଣ ଯୁବକ ଏଭଳି ଲୋମଟାଙ୍କୁରା କାଣ୍ଡ ଭିଆଇଥିବା ଅଭିଯୋଗ ପରେ କ୍ୟାପିଟାଲରେ ସୃଷ୍ଟି ହୋଇଛି କମ୍ପନ।
ଯେହେତୁ ଏଇଟା ଗୋଟେ ସ୍ପର୍ଶକାତର ବିଷୟ ଆଉ related to sexual assault of a minor victim, ବିଭିନ୍ନ ଜାଗାରେ ରେଡ୍ କରାହେଇଥିଲା ଏବଂ ସକ୍ସେସଫୁଲି ସମସ୍ତଙ୍କୁ ଆମେ ରାଉଣ୍ଡ ଅପ୍ କରିଥିଲୁ।
ସୂଚନା ଅନୁଯାୟୀ ଏହି ଘଟଣା ପ୍ରାୟ 10 ଦିନ ତଳର। ନୟାପଲ୍ଲୀ ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିବା ସମ୍ପୃକ୍ତ ନାବାଳିକାଙ୍କୁ ତାଙ୍କର ଆଉ ଜଣେ ନାବାଳିକା ବାନ୍ଧବୀ ନାନା ଆଳ କରି ସାଙ୍ଗରେ ନେଇଥିଲେ ପଟିଆ ଅଞ୍ଚଳର ଏକ ପରିତ୍ୟକ୍ତ ସ୍ଥାନକୁ, ଯେଉଁଠି ଥିଲେ ଦାରୁଠେଙ୍ଗର 19 ବର୍ଷୀୟ ରାଜା ପଟ୍ଟନାୟକ, ନୀଳାଦ୍ରି ବିହାରର ଦୀପକ ବେହେରା, ଶୈଳଶ୍ରୀ ବିହାରର 21 ବର୍ଷୀୟ ପ୍ରକାଶ ବେହେରା ଏବଂ ପୁରୁଣା ଭୁବନେଶ୍ୱର ବାଇଧର କଲୋନୀର 23 ବର୍ଷୀୟ ପାପୁ ଦ୍ୱିବେଦୀ। ସେଠାରେ ସମ୍ପୃକ୍ତ ନାବାଳିକାକୁ କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ ଏହି 4 ଯୁବକ କୁଆଡ଼େ ଦୁଷ୍କର୍ମ କରିବା ସହ ଭିଡିଓ ରେକର୍ଡିଂ ବି କରିଥିଲେ। ଆଉ ତାପରେ ନାବାଳିକାଙ୍କ ମାଆଙ୍କୁ ଟଙ୍କା ପାଇଁ ନନ୍ଷ୍ଟପ୍ ବ୍ଲାକମେଲିଂ କରିଚାଲିଥିଲେ। ଶେଷରେ ଏହାକୁ ନେଇ ଅତିଷ୍ଠ ହୋଇଥିବା ପୀଡ଼ିତା ନାବାଳିକା ଗତକାଲି ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହେବା ପରେ ପୋଲିସ ପୀଡ଼ିତାଙ୍କ ବାନ୍ଧବୀ ଏବଂ 4 ଯୁବକଙ୍କୁ ଧରି ଖୋଳତାଡ଼ ଚଳାଇଛି। ତା ସହ ଭିଡିଓ ରେକର୍ଡିଂ ହୋଇଥିବା ମୋବାଇଲକୁ ବି ଜବତ କରିଛି।
ଦୁଇଟି ମୋବାଇଲ ଫୋନ୍ ଯେଉଁଠି ସେମାନେ ସେ ଭିଡ଼ିଓ ବନେଇଥିଲେ ଏବଂ ଫଟୋ ଉତ୍ତୋଳନ କରିଥିଲେ, ତାକୁ ସିଜ୍ କରାହେଇଛି। ଆଉ ଯାହା ଆମର SOP ଥାଏ, wearing apparels of the victim ଆଉ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ୍ସ, ସମସ୍ତ ଜିନିଷ ସିଜ୍ କରାହେଇଛି।
ଦୁଇ ନାବାଳିକା ଏବଂ ଏହି 4 ଯୁବକଙ୍କ ମଧ୍ୟରେ କେମିତି ତିଆରି ହେଲା ପରିଚୟ? କେଉଁ ଉଦ୍ଦେଶ୍ୟ ରଖି ପୀଡ଼ିତାଙ୍କୁ ଧରି 4 ଯୁବକଙ୍କ ପାଖକୁ ନେଇଥିଲେ ନାବାଳିକା ବାନ୍ଧବୀ? ଏହାର ବାସ୍ତବ ରହସ୍ୟ କ'ଣ? ଏମିତି ନାନା ପ୍ରଶ୍ନ ଉଠୁଥିବା ବେଳେ ଏଭଳି କୁତ୍ସିତ କାର୍ଯ୍ୟ ପଛରେ ନାବାଳିକା ସହ ମାତ୍ର 19ରୁ 23 ବର୍ଷୀୟ ଯୁବକମାନଙ୍କ ସମ୍ପୃକ୍ତିକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
କିନ୍ତୁ ଏଇଟା ଗୋଟେ କେତେ ଦୁଃଖର ବିଷୟ। ସେ ପିଲାଟା ବି ଭାବିବା କଥା ଯେ ମୋ ବାପା ମା ମୋତେ କେତେ କଷ୍ଟରେ ପାଠ ପଢଉଛନ୍ତି, କି ପଇସା ଥାଉ ବି ଯାହା ବି ହଉ, ଗୋଟେ ବିଶ୍ୱାସ ତ ବାପା ମା ରଖିବେ ଗୋଟେ ଷ୍ଟେଜ ଯାଏଁ। ସେତିକି ଯଦି ପିଲା ଭାଙ୍ଗି ଦଉଛନ୍ତି, ତାହେଲେ ସେ ପିଲାଙ୍କୁ ନେଇକି କ'ଣ ଆଗକୁ ବଢିବେ? ବାପା ମାଙ୍କର ମା ସମ୍ମାନ ଯୋଉମାନେ ରଖୁନାହାନ୍ତି, ସେମାନେ କ'ଣ ସମ୍ମାନ ରଖିବେ? ଏମାନେ ଭବିଷ୍ୟତ ବୋଲି ଆମେ କହୁଛୁ ଦେଶର, କିନ୍ତୁ ଏ କି ଭବିଷ୍ୟତ? ଏମାନେ ପୁରା ଅନ୍ଧକାର କରିଦଉଛନ୍ତି ସବୁଆଡକୁ।
ସାମ୍ନାକୁ ଆସିଛି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଏଭଳି ଏକ ଲଜ୍ଜାଜନକ ଘଟଣା। ପୋଲିସ ଆକ୍ସନ ମୋଡ୍ରେ ସତ, ହେଲେ ଆଜିର ଯୁବପିଢ଼ିଙ୍କ ମନରୁ ଏଭଳି ଏକ ଘୃଣ୍ୟ ମାନସିକତା କେବେ ଦୂର ହେଉଛି ତାହା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ଜ୍ୟୋତ୍ସ୍ନାଙ୍କ ସତୁଲ୍ୟ ବାଉତ, ଓଟିଭି।